ବିଭାଗ କହୁଛି 4ଟା ବାଲି, ଆପଣ କହୁଛନ୍ତି 5ଟା 6ଟା, କାହିଁକି?
ନା, 5ଟା 6ଟା ନୁହଁ। ଆପଣ ଯେଟା କହୁଛନ୍ତି, ଆମେ ଯେଟା କରୁଛୁ ସେଇଟା କହୁଛୁ, ବୁଝିଲେ ନା? ଆମର ହେଉଛି 8 କଡ଼ା ବାଲି, ସେ କହୁଛନ୍ତି 8ଟା ସେ ମେଟାଲ କଥା କହୁଛନ୍ତି। 8ଟା ମେଟାଲର 4ଟା ବାଲିର ମେଟାଲିଂ କାମ ହେଇପାରିବ କି? ହେଇପାରିବନି ନା।
ହେଇପାରିବନି ଯଦି କାହିଁକି ବିଭାଗ କାହିଁକି ନିର୍ଦ୍ଦେଶ ଦେଇଛି ସେଭଳି?
ବିଭାଗ ନିର୍ଦ୍ଦେଶ ଦେଇଛି ଯେ ଆମେ 7ଟା ତ ଦଉଛେ, ଆଉ ଗୋଟେ ହେଉଛି ତ ବାଲି 5ଟା।
ଏଠି ତାହେଲେ କାମ ବିଭାଗ କରିବ ନା ଆପଣ କରିବେ?
ନା, ବିଭାଗ କରିବ।
ତ ବିଭାଗ କରିବେ ଯଦି ବିଭାଗ କଥା କାହିଁକି ମାନୁନାହାନ୍ତି?
ଭୋଗରାଇ ଥାନାଛକ ବସଷ୍ଟାଣ୍ଡ ଉନ୍ନତିକରଣ କାର୍ଯ୍ୟରେ ଅନିୟମିତତା ଅଭିଯୋଗ। ପ୍ରକଳ୍ପ କାର୍ଯ୍ୟରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ହେଉଛି। ଅନ୍ୟପଟେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର କଥାରେ ରହୁନାହିଁ ତାଳମେଳ।
କାମ ଏତେ ଅନୁନ୍ନତ ମାନର ହଉଛି, ଆଜି କୋଦାଳରେ ଖୋଳୁଛନ୍ତି, ଖାଲି ମାଟି ବାହାରୁଛି। 6ଟା ବାଲି, 8ଟା ମେଟାଲ, ଗୋଟିଏ ସିମେଣ୍ଟ। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ପଚାରିବାକୁ ଯାଇକୁ 148, ଏସଡିଓଙ୍କୁ ପଚାରିଲି 148। ମୁଁ କହିଲି ଏଟା ଏକ୍ଜିକ୍ୟୁସନ ଖରାପ ହଉଛି, 168 ହଉଛି। ନା, ଆପଣ କମ୍ପ୍ଲେନ କରିବାକୁ କିଏ? ଏସଡିଓ କହୁଛନ୍ତି ପଣ୍ଡା ବାବୁ।
ଏଭଳି ଅଭିଯୋଗ ଆଣିଛନ୍ତି 33 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ଜେନା। ସମ୍ପୃକ୍ତ ଠିକାଦାର ବିଭାଗ କଥାକୁ ନ ମାନି ମନମାନି କାର୍ଯ୍ୟ କରୁଥିବା ବେଳେ ବିଭାଗୀୟ ଯନ୍ତ୍ରୀ ଗଣମାଧ୍ୟମର କ୍ୟାମେରା ଦେଖି ଭୟଭୀତ ହୋଇଯାଉଛନ୍ତି। ସୂଚନା ଅନୁସାରେ, ଦୀର୍ଘ ଦିନରୁ ଥାନା ଛକରେ ବସଷ୍ଟାଣ୍ଡ ନିର୍ମାଣ ନେଇ ସ୍ଥାନୀୟ ବାସିନ୍ଦାମାନେ ଦାବି କରିବା ପରେ ସରକାର 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଅନୁମୋଦନ କରି ପୋଲିସ ହାଉସିଂ ବୋର୍ଡକୁ କାର୍ଯ୍ୟ କରିବା ପାଇଁ ହସ୍ତାନ୍ତର କରିଥିଲେ। କାମ ନ ସରୁଣୁ କାର୍ଯ୍ୟ ନିମ୍ନମାନର ହେଉଥିବା ନେଇ ଲୋକମାନଙ୍କ ଅଭିଯୋଗ ଅନୁଯାୟୀ ସ୍ଥାନୀୟ ଜିଲ୍ଲା ପରିଷଦ ପ୍ରତିବାଦ କରିଥିବା ବେଳେ କାର୍ଯ୍ୟ ନିମ୍ନମାନର ହେଉଥିବା ଚିତ୍ର ସାମ୍ନାକୁ ଆସିଛି।
ସନ୍ତୋଷ କୁମାର ଜେନା, ଜିଲ୍ଲା ପରିଷଦ ସଭ୍ୟ, 33 number zone, block headquarter bus stand. ଏଇଟା ଓଡ଼ିଶା ପୋଲିସ ହାଉସିଂ ବୋର୍ଡ କରୁଛି। କୋଟି କୋଟି ଟଙ୍କାର ପ୍ରୋଜେକ୍ଟ। ଏଠି ପ୍ରୋଜେକ୍ଟର ଡିସପ୍ଲେ ମଧ୍ୟ ହେଇନଥିଲା, ମୁଁ ପ୍ରତିବାଦ କଲା ପରେ ହେଲା। କାମ ଏତେ ଅନୁନ୍ନତ ମାନର ହଉଛି, ଦେଖନ୍ତୁ ଆପଣଙ୍କର ଏଇଟା ତାଙ୍କର ସେ ଫିଲିଂ କରିଥିଲେ ଏବଂ ମୁରମ ସହ ଆମର କଂକ୍ରିଟ ସହ ତାକୁ ଇଏ କରିଥିଲେ। ଆଜି କୋଦାଳରେ ଖୋଳୁଛନ୍ତି, ଖାଲି ମାଟି ବାହାରୁଛି ଏବଂ ଲୋକ ପ୍ରତିବାଦ କଲେ ବାହାରେ ରାସ୍ତା ହଉଛି। ମୁଁ ଆସି ଦେଖିଲି, ତା ପଚାରିଲି କେତେରେ? ନା 168, 6ଟା ବାଲି, 8ଟା ମେଟାଲ, ଗୋଟିଏ ସିମେଣ୍ଟ। ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ପଚାରିବାକୁ ଯାଇକୁ 148, ଏସଡିଓଙ୍କୁ ପଚାରିଲି 148। ମୁଁ କହିଲି ଏଟା ଏକ୍ଜିକ୍ୟୁସନ ଖରାପ ହଉଛି, 168 ହଉଛି। ନା, ଆପଣ କମ୍ପ୍ଲେନ କରିବାକୁ କିଏ? ଏସଡିଓ କହୁଛନ୍ତି ପଣ୍ଡା ବାବୁ। ତେଣୁ ଓଡ଼ିଶା ପୋଲିସ ହାଉସିଂ ବୋର୍ଡର କାର୍ଯ୍ୟକୁ କେହି ପ୍ରତିବାଦ କରିପାରିବେ ନାହିଁ, ଏଭଳି ଏକ ରାଇଟ୍ ଏସଡିଓଙ୍କୁ କିଏ ଦେଇଛି? ଏବଂ ଏଠି ସମ୍ପୂର୍ଣ୍ଣ ଅନୁନ୍ନତ କାର୍ଯ୍ୟ ହୋଇଛି। ମୁଁ ଲିଖିତ ଭାବେ ଦେବି, ଗଣମାଧ୍ୟମ ଜରିଆରେ ମଧ୍ୟ ମୁଁ ଦାବି କରୁଛି, ୟାର ଯଥାଯଥ ତଦନ୍ତ ଦାବି କରୁଛି, ସଠିକ ୟାର ତତ୍ତ୍ୱ ବାହାରୁ।
ମନୋହର ସେଠୀ।
ଆଚ୍ଛା, ଏଇଠି କଣ୍ଟ୍ରାକ୍ଟର ନେଇଛନ୍ତି?
ଆଜ୍ଞା।
ଆଚ୍ଛା, କେମିତି କ'ଣ କାମ କରୁଛନ୍ତି?
କାମ କରୁଛୁ, 7ଟା ମେଟାଲ ଦଉଛେ, 5ଟା ବାଲି ଦଉଛେ।
ଆଚ୍ଛା, ଆପଣ ଏଡିଓଙ୍କ ନିର୍ଦ୍ଦେଶ ଅଛି ଯେ 4ଟା ବାଲି ଦେବେ ଏବଂ ଯେଉଁ ମେଟାଲ 7ଟା ଦିଆହେବ ଏବଂ ସିମେଣ୍ଟ ଦିଆହେବ, କିନ୍ତୁ ଆପଣ ଲୋକ କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ 6ଟା 5ଟା ବାଲି ପକାଇବା ପାଇଁ, କାହିଁକି, କ'ଣ ପାଇଁ, ୟାର ଇଏ କ'ଣ?
ନା, ସେମିତି ତ କାମଟା ଯେ ହିସାବରେ ହେବା କଥା ସେଇ ଅନୁସାରେ ଆମେ କରୁଛୁ ନା।
ନାଇଁ, ବିଭାଗ ଯେତେବେଳେ ନିର୍ଦ୍ଦେଶ ଦେଉଛି, ବିଭାଗ ନିର୍ଦ୍ଦେଶକୁ ଆପଣ କେମିତି ବେଖାତିର କରି କାମ କରୁଛନ୍ତି?
ନା, ବିଭାଗ ଆମକୁ ଯେ ହିସାବରେ କହୁଛନ୍ତି ଆମେ ସେଇ ଅନୁସାରେ କାମ କରୁଛୁ। କାମଟା ଯେମିତି ହେଇପାରିବ ସେଇ ଅନୁସାରେ କାମ।
ବିଭାଗ କହୁଛି 4ଟା ବାଲି, ଆପଣ କହୁଛନ୍ତି 5ଟା 6ଟା, କାହିଁକି?
ନା, 5ଟା 6ଟା ନୁହଁ। ଆପଣ ଯେଟା କହୁଛନ୍ତି, ଆମେ ଯେଟା କରୁଛୁ ସେଇଟା କହୁଛୁ, ବୁଝିଲେ ନା? ଆମର ହେଉଛି 8 କଡ଼ା ବାଲି, ସେ କହୁଛନ୍ତି 8ଟା ସେ ମେଟାଲ କଥା କହୁଛନ୍ତି। 8ଟା ମେଟାଲର 4ଟା ବାଲିର ମେଟାଲିଂ କାମ ହେଇପାରିବ କି? ହେଇପାରିବନି ନା।
ହେଇପାରିବନି ଯଦି କାହିଁକି ବିଭାଗ କାହିଁକି ନିର୍ଦ୍ଦେଶ ଦେଇଛି ସେଭଳି?
ବିଭାଗ ନିର୍ଦ୍ଦେଶ ଦେଇଛି ଯେ ଆମେ 7ଟା ତ ଦଉଛେ, ଆଉ ଗୋଟେ ହେଉଛି ତ ବାଲି 5ଟା ଦଉଛେ।
ଏଠି ତାହେଲେ କାମ ବିଭାଗ କରିବ ନା ଆପଣ କରିବେ?
ନା, ବିଭାଗ କରିବ।
ତ ବିଭାଗ କରିବେ ଯଦି ବିଭାଗ କଥା କାହିଁକି ମାନୁନାହାନ୍ତି?
ନା, ବିଭାଗ ଯାହା କହୁଛି ସେଇଆ ତ କରୁଛୁ ଆମେ। ଯେରକମ କାମଟା ହେଇପାରିବ ସେଇ କରୁଛୁ ନା।
ଆପଣଙ୍କୁ କିଏ କାମ ଦେଇଛନ୍ତି, ତା ନାଁ କ'ଣ?
ଆମକୁ କ'ଣ ରବୀନ୍ଦ୍ର ବାବୁ ଦେଇଛନ୍ତି।
ରବୀନ୍ଦ୍ର ବାବୁ କେଉଁ ଏଜେନ୍ସି?
ସେ କଣ୍ଟ୍ରାକ୍ଟର ନେଇଛନ୍ତି।
କେଉଁ ଏଜେନ୍ସି ତାଙ୍କର?
କୋଉଟା କ'ଣ କଥା ଆମେ ଆଉ ଏତେ ଜାଣିନୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।